ପାଣ୍ଡିଆନଙ୍କ ଗସ୍ତକୁ ସଫଳ କରିବାରେ ଲାଗିଛନ୍ତି ଆସିକା ବିଜେଡିର ଦୁଇ ଗୋଷ୍ଠୀ। ଆସନ୍ତା ଶନିବାର ଦିନ ଆସିକା ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଥିପାଇଁ ଶାସକ ଦଳ ବିଜେଡି ପକ୍ଷରୁ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଦଳର ନେତା ଓ ପ୍ରଶାସନ ଦିନରାତି ଏକ କରିଦେଇଛନ୍ତି। ଏହାସହ ବିଧାୟିକା ତାଙ୍କ ବିରୋଧୀ ଗୋଷ୍ଠୀ କାର୍ଯ୍ୟକ୍ରମରେ ଯେଭଳି ଯୋଗ ନଦେବେ, ସେଥିସକାଶେ କରୁଥିବା ପ୍ରୟାସକୁ ଭଣ୍ଡୁର କରିବା ପାଇଁ ବିଧାୟିକା ବିରୋଧୀ ଗୋଷ୍ଠୀ ସମାନ୍ତରାଳ ଭାବେ ବୈଠକ ଅନୁଷ୍ଠିତ କରିଛନ୍ତି ଏବଂ ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମରେ ସେମାନଙ୍କୁ କରାଯାଇଥିବା ଅଣଦେଖାକୁ ବିଧାୟିକା ବିରୋଧୀ ଗୋଷ୍ଠୀ ତୀବ୍ର ବିରୋଧ କରିଛନ୍ତି। ଆଗାମୀ 2024 ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏଭଳି ସମାନ୍ତରାଳ ବୈଠକ ଓ ଦଳ ଭିତରେ ଗୋଷ୍ଠୀ ବିବାଦ ଏବେ ପଦାକୁ ଆସିଛି। ପୂର୍ବରୁ ମା ପୁଅ ହଟାଅ ଅଭିଯାନ ଆରମ୍ଭ ହୋଇ ତାହା ଏବେ ଉଜ୍ଜୀବିତ ହୋଇ ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପାଣ୍ଡିଆନ ରାତି ପାଇଲେ ଆସିବାକୁ ଥିବା ବେଳେ ଦଳର ବିଶୃଙ୍ଖଳା ତାଙ୍କରି ପାଖକୁ କି ସନ୍ଦେଶ ଯିବ, ତାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଗୋଟେପଟେ ବିଧାୟକଙ୍କ ସମର୍ଥକ କଲେଜ ଛକଠାରେ ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ତଥା ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପୁତ୍ର ନଚିକେତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶିବ ନାହାକ, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ନାହାକ, ଦିଲ୍ଲୀପ ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ମନୋଜ ଦୋରା ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ବୈଠକ କରି ଆଲୋଚନା କରୁଥିବା ବେଳେ ଅନ୍ୟପଟେ ହରିହର ହାଇସ୍କୁଲ ସାବିତ୍ରୀ କଲ୍ୟାଣ ମଣ୍ଡପଠାରେ ନଗର ବିଜେଡି ସଭାପତି ତଥା ସାଂସଦ ପ୍ରତିନିଧିଙ୍କ ନେତୃତ୍ୱରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ସୂର୍ଯ୍ୟକାନ୍ତ ପରିଡ଼ା, କଳ୍ପନା ଭୋଳ, ଜିଲ୍ଲା ପରିଷଦ ସଦସ୍ୟ ଓ ଜିଲ୍ଲା ମହିଳା ବିଜେଡିର ସମ୍ପାଦିକା ଅନିମା ପରିଡ଼ା ସମେତ ବହୁ ନିର୍ବାଚିତ ପ୍ରତିନିଧି ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ଦଳର ଗୋଷ୍ଠୀ ବିବାଦକୁ ବିପକ୍ଷ ବିଜେପି ଓ କଂଗ୍ରେସ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି ବୋଲି କଟାକ୍ଷ କରିଛନ୍ତି।
ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ବର୍ତ୍ତମାନର ବେଣାପାଟ ପଞ୍ଚାୟତର ସମିତି ସଭ୍ୟ।
ଆଜ୍ଞା, କ'ଣ କହିବେ, ଆଗାମୀ ଦିନରେ 5ଟି ସଚିବ ଆସୁଛନ୍ତି, ତାକୁ ନେଇ ଯେଉଁ ଆଜି ପ୍ରସ୍ତୁତି ବୈଠକ ଥିଲା, ଦୁଇ ଦୁଇଟି ବୈଠକ ଦେଖିବାକୁ ମିଳୁଛି ଆସ୍କାରେ, କ'ଣ କାରଣ କ'ଣ ରହିଛି?
ଦେଖନ୍ତୁ, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଆଗାମୀ 26 ତାରିଖରେ ଆସିକା ଗସ୍ତ ରହିଛି, ଯାହାକି ପବ୍ଲିକ୍ ଗ୍ରିଭେନ୍ସ ପାଇଁ ଆମର ଆସିକା ଗସ୍ତ ଆସିବାର ଅଛି, ତ ତାକୁ ନେଇକି ଆମେ ଆଜିର ପ୍ରସ୍ତୁତି ବୈଠକ ଆୟୋଜନ ହେଇଛି। ଏଥିରେ ଯେଉଁ ଆମର ସ୍ଥାନୀୟ ବିଧାୟକ ରହିଛନ୍ତି, ସେମାନେ ଯେଉଁମାନଙ୍କୁ ବିଜୁ ଜନତା ଦଳର ଯେଉଁ ସକ୍ରିୟ କର୍ମୀମାନଙ୍କୁ ଅଣଦେଖା କରି ସେ ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଆମେ ଆମର ଯେଉଁ ସବୁ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ, ଭାଇମାନେ ସମସ୍ତେ ଅଛନ୍ତି, ଆଜି ଆମେ ଆଗାମୀ ଦିନରେ ଥିବା 5ଟି ସଚିବଙ୍କର ସେଇ ଆମର ପବ୍ଲିକ୍ ଗ୍ରିଭେନ୍ସକୁ କିପରି ସଫଳ ରୂପାୟନ କରିବା ପାଇଁ ଆଜି ଆମେ ଏଠାରେ ପ୍ରସ୍ତୁତି ବୈଠକ କରୁଛୁ। ସେଥିରେ ଯେଉଁ ସବୁ ଆମ ଗ୍ରାମାଞ୍ଚଳର ସାମୂହିକ ସମସ୍ୟା ଅଛି, ସେସବୁ ଆମେ 5ଟି ସଚିବଙ୍କ ଆଗରେ ଉପସ୍ଥାପନା କରିବୁ ଏବଂ ଗ୍ରାମାଞ୍ଚଳର କିପରି ଉନ୍ନତି ହୋଇପାରିବ ଏବଂ ଆମ ଆସିକା ବ୍ଲକର, ଆସିକା ନିର୍ବାଚନ ମଣ୍ଡଳୀର କିପରି ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା, ଦୂର ଦୂରାନ୍ତରୁ ଲୋକ
କରି ତାଙ୍କର ମନୋମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମେ ସମସ୍ତେ ଏଠି ବିଜୁ ଜନତା ଦଳର ସମସ୍ତେ କର୍ମୀ ଆଗରୁ ରହିଛନ୍ତି ଏବଂ ରହିବୁ ମଧ୍ୟ। ତେଣୁ ସେଥିରେ ଆମକୁ କିଛି ଫରକ ପଡ଼ିବ ନାହିଁ। ଆମେ ଆମ ନିଜର କର୍ତ୍ତବ୍ୟ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ କରିବୁ। ଆମର ଲୋକମାନଙ୍କର ଯାହା କିଛି ସମସ୍ୟା ଅଛି, ତାକୁ ଉପସ୍ଥାପନା କରି ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କରିବୁ।
ପ୍ରସ୍ତୁତି ବୈଠକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ ପାଣ୍ଡିଆନ ସାର୍ଙ୍କ ଆଗମନ 26 ତାରିଖ ଶନିବାର ଦିନ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଅଫିସ ଆସ୍କାଠାରେ ସାଧାରଣ ଜନତାଙ୍କ ଜନଶୁଣାଣି ଯେଉଁ ହେଉଛି, ତାକୁ ଆମେ ସ୍ୱାଗତ ଜଣାବୁ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ଧାରା ନେଇକିରି ଓଡ଼ିଶାରେ କାମ କରୁଛନ୍ତି, ତାକୁ ସଫଳ ରୂପାୟନ ଦେବା ପାଇଁ ଆଜି ଆମର ବୈଠକ ଥିଲା। ଆମର କିଛି ବ୍ଲକର, ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ଆମର ବ୍ଲକର ଅଫିସରମାନେ ଆମର ନିର୍ବାଚିତ ପ୍ରତିମାନଙ୍କୁ ଠିକ୍ ରୂପେ ଜଣାଇ ନାହାନ୍ତି, ଆମର ନେତୃତ୍ୱ ନେଉଥିବା ନେତା ବି ଜଣାଉନାହାନ୍ତି। ସେଥିପାଇଁ ସମସ୍ତଙ୍କୁ, ଯେହେତୁ ଆମେ ବିଜୁ ଜନତା ଦଳ, ଆମ ନେତା ନବୀନ ପଟ୍ଟନାୟକ, ସେଥିପାଇଁ ଆମେ ସମସ୍ତେ ବିଜୁ କର୍ମୀ ହିସାବରେ ଆମେ ଯେଉଁ ଜନସୁଧା ଶୁଣାଣି ହେବ, ଆମେ ସମସ୍ତେ ଏକତ୍ରିତ ହେବୁ। ଲୋକଙ୍କୁ ଶାନ୍ତି ଶୃଙ୍ଖଳା ନେଇକରି ଲୋକଙ୍କୁ ଆମେ ଗାଡ଼ି ନିଜସ୍ୱ ଖର୍ଚ୍ଚରେ ଖାଇବା ପିଇବା ଦେଇକରି ଆମେ ପୁଣି ଗାଁକୁ ଫେରାବୁ। ଯଦି ଯେଉଁ ବିକାଶ ଧାରା ଆସିଛି, ସେ ବିକାଶ ଧାରାର ସମସ୍ତେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଆଜ୍ଞା, ଦଳ
ଏଇଠି ଗୋଷ୍ଠୀ କିଛି ନାହିଁ, ଗୋଷ୍ଠୀ କିଛି ନାହିଁ। ଯେଉଁମାନେ ଆମକୁ ଅଣଦେଖା କରୁଛନ୍ତି ବିଜୁ ଜନତା ଦଳର, ଏବେ ଦେଖନ୍ତୁ, ସମସ୍ତେ ଯେତିକି ଅଛନ୍ତି ସେମାନେ ଫାଉଣ୍ଡର।
20-30 ବର୍ଷ ହେଲା ଦୀର୍ଘ ଧରି କାମ କରୁଛନ୍ତି। ଆମେ ଯିଏ ବିରୋଧ କରିବ ତା ଫଳ ସିଏ ନିଶ୍ଚୟ ପାଇବ, ଆମେ ସେଇଟା ଉପରେ ଯାଉନୁ। କିନ୍ତୁ ଆମକୁ ଯେଉଁ ପଚାରି ନାହାନ୍ତି, ତ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକିରି ଆମେ 26 ତାରିଖ ଦିନ ଲୋକଙ୍କର ସମସ୍ୟା ନେଇକି ଲୋକଙ୍କ ସାଙ୍ଗରେ ଆମେ 5T ସଚିବଙ୍କୁ ଦେଖା କରୁ। ଦେଖନ୍ତୁ, ଆମକୁ ଅବଗତ କରିନଥିଲେ, ସେଥିପାଇଁ ଆମେ ସେଇଠି ଅନୁପସ୍ଥିତ ଥିଲୁ।
ସୂର୍ଯ୍ୟକାନ୍ତ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଆସିକା।
ସାର୍, କ'ଣ କହିବେ ଆଜିର ଏ ବୈଠକର ଆଭିମୁଖ୍ୟ?
ଆଜିର ବୈଠକର ଆଭିମୁଖ୍ୟ କହିବା ପୂର୍ବରୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଆମ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ 5T ସଚିବଙ୍କୁ ଆସିକା ଜନସାଧାରଣ ତରଫରୁ ସ୍ୱାଗତ ଜଣାଉଛି। ଏକ ଆସିକାରେ ଖୁସିର ବାତାବରଣ ଖେଳିଯାଇଛି ଯେ ଆଗାମୀ 26 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଆସିକା ଆସୁଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କ ଏବଂ ସାମୂହିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟାର ଜନଶୁଣାଣି ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ଏକ ସ୍ୱାଗତଯୋଗ୍ୟ ଆମ ସରକାରଙ୍କର ପଦକ୍ଷେପ। ଏଣୁ ନିଶ୍ଚିତ ରୂପେ ଆମେ ଖୁସି ଅନୁଭବ କରୁଛୁ। ଆପଣଙ୍କର ପ୍ରଶ୍ନ ଆଜିର ପ୍ରସ୍ତୁତି ବୈଠକ ଉପରେ ଯେ ନିଶ୍ଚିତ ରୂପେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଆସିକା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃମଣ୍ଡଳୀ, ଜନପ୍ରତିନିଧି, ପୂର୍ବତନ ଜନପ୍ରତିନିଧି, ଯୁବ ସମାଜ, ଛାତ୍ର ସମାଜ ଏବଂ କୃଷି ସମାଜ, ଶ୍ରମିକ ସମାଜ ତରଫରୁ ଏକ ପ୍ରସ୍ତୁତି ବୈଠକ ହେଇଥିଲା ଆଗାମୀ 26 ତାରିଖର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ସାର୍, କୃଷିମାନଙ୍କ ପାଇଁ ଆଉ
ଇଏ ଦାବି ନୁହେଁ, ସରକାର ତ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଜେ ଆମ ପାଖକୁ ଆସିଛନ୍ତି, ଆମେ ଦାବି ଧରି ତାଙ୍କ ପାଖକୁ ଯାଇନୁ। ଏ କେବଳ ତାଙ୍କୁ ଅବଗତ କରାଇବାର ଆବଶ୍ୟକତା ଅଛି, ସେ ସମସ୍ୟାର ସମାଧାନ ହେଇପାରିବ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।